ଦୁର୍ଗମ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ପାଣି ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ପାଣି ପଞ୍ଚାୟତ ଯୋଜନା ପହଞ୍ଚି ପାରୁନି ଦୁର୍ଗମ ଅଞ୍ଚଳରେ। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ପଞ୍ଚାୟତର ବଡ଼ିମାହା ଗ୍ରାମରେ, ଯାହାକି ଏହି ଗ୍ରାମରେ 25ଟି ଆଦିବାସୀ ପରିବାରର 150ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ଗ୍ରାମର ପାଣି ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ସ୍ଥାନୀୟ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ପାଣିର ଅସୁବିଧା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଗ୍ରାମର ଲୋକମାନେ ଶେଷରେ ବାଧ୍ୟ ହୋଇ ମକଡ଼ମା ପାହାଡ଼ ଉପରେ ଥିବା ଏକ ଝରଣାରୁ ଲୁହା କିମ୍ବା ପ୍ଲାଷ୍ଟିକ୍ ପାଇପ୍ ନୁହେଁ, ବରଂ ଦେଶୀୟ ପଦ୍ଧତିରେ ଲୋକମାନେ ନିଜ ବାଡ଼ିରେ ଥିବା ବାଉଁଶକୁ ସଂଗ୍ରହ କରି 500 ମିଟରରୁ ଅଧିକ ବାଉଁଶକୁ ବାଉଁଶ ଯୋଡ଼ି ଗାଁ ପର୍ଯ୍ୟନ୍ତ ପାଣି ଆଣିବାରେ ସକ୍ଷମ ହୋଇଛନ୍ତି। ତେବେ ଗାଁ ନିକଟକୁ ଗ୍ରାମବାସୀମାନେ ପାଣି ଆଣିବାକୁ ଏକ ସପ୍ତାହ ସମୟ ଲାଗିଥିଲା। ତେଣୁ ଗ୍ରାମବାସୀମାନଙ୍କର ଏପରି ଉଦ୍ୟମକୁ ସବୁ ବର୍ଗର ଲୋକମାନେ ଏହାକୁ ପ୍ରଶଂସା କରିଛନ୍ତି।
ଟିକେ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।